ଏଦିନ କାହିଁ ହାଜର, ଏଦିନ ହାଜିର ହଉନଥିଲ କାହିଁକି?
ଭାଇ, କଣ ଆଲୋଚନା ହେଲା ଟିକେ କୁହନ୍ତୁ ଭାଇ।
କଣ ଆଲୋଚନା ହେଲା?
ଭାଇ, କଣ ଆଲୋଚନା ହେଲା ଭାଇ? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆସିଥିଲେ, ଦିନେଶ ଆସିଥିଲେ।
ଦିନେଶ, କଣ ହେଲା କହିବେ କି ଟିକେ? ଦିନେଶ, କଣ ହେଲା କହିବେ କି? ଦିନେଶ, କଣ ହେଲା କହିବେ କି? ଦିନେଶ, କଣ କହିବେ? ଆସିଥିଲେ, କଣ କହିଲେ? କଣ କଥା ଆଲୋଚନା ହେଲା? ଦିନେଶ, କଣ ଆଲୋଚନା ହେଲା? କଣ ଆଲୋଚନା ହେଲା? କଣ ଆଲୋଚନା ହେଲା କୁହ ଟିକେ। କଣ ଆଲୋଚନା ହେଲା? କଣ କଥା ହେଲେ?
ଆସିଥିଲେ ଭାଇ, କଣ ଆଲୋଚନା ହେଲା ଭାଇ? କଣ ପୂର୍ବ ତ ଆସିନଥିଲେ, ଆଜି ଆସୁଛନ୍ତି, କଣ ଆଲୋଚନା ହେଲା ଭାଇ?
ଏଦିନ କାହିଁ ହାଜର, ଏଦିନ ହାଜିର ହଉନଥିଲ କାହିଁକି?
ଭାଇ, କଣ ଆଲୋଚନା ହେଲା ଟିକେ କୁହନ୍ତୁ ଭାଇ।
କଣ ଆଲୋଚନା ହେଲା?
ଭାଇ, କଣ ଆଲୋଚନା ହେଲା ଭାଇ? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆସିଥିଲେ, ଦିନେଶ ଆସିଥିଲେ।
ପଳେଇଲେ, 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 ପଳେଇଲେ।
ସାହସ କରିପାରିନାହାନ୍ତି।
ଭାଇନା, କଣ କଥା ହେଲା ଆଉ କଣ କହିଲେ କି? କଣ କହିଲେ?
ବୋଉ ଆସିଥିଲେ।
ପଦେ କୁହନ୍ତୁ।
ବୋଉ ଆପଣ ଅଭିଯୋଗ କରିଛି, କଣ ଘଟଣା?
କଣ ମା କଥା ହେଲେ କି? କିଛି କହିଲେ କି?
ମହିଳା କମିଶନର ମ୍ୟାଡାମ କହିଲେ।
ନାଇଁ, ଆପଣ କଣ କହିଲେ? ଆପଣ କଣ କହୁଥିଲେ? ସେ ବୋହୁ କହିକି ଯୋଉ ଆପଣ ବୋହୁ କହିକି ଦ୍ୱାରରେ ବସିଥିଲେ ଏଦିନ, କଣ କହିବେ?
କଣ କହିବେ? କଣ କହିବେ?
ଆମ ବୋଉ ସେ।
ନାଇଁ, ସେ ଆପଣ ଯୋଉ ବୋହୁ ନୁହେଁ କି, କଣ କହିଲେ କି? ଏବେ କଣ ସେ ଘର ଆଗରୁ ଉଠିଯିବେ କି?
ନେଇକି ବସିଛନ୍ତି।
ଘର ଆଗରୁ ଉଠିଯିବେ କି?
ଦୀର୍ଘ ଦିନ ହେଲା ବସିଲେଣି, କଣ ଆଲୋଚନା ହବ?
ସେ ଘର ଆଗରୁ ଉଠିଯିବେ କି?
ମ୍ୟାଡାମ, କଣ ଆଲୋଚନା ହବ?
ସେମାନେ ଘର ଆଗରୁ ସେ ଉଠିଯିବ କି?
ସାଇଡ୍ ଛାଡ଼।
ଭଲସେ ଫୋକସ୍ କର। ହଁ।
ଯାଇଥିଲେ ଏବଂ ଗାଡ଼ିରେ ବସି ପଳେଇଥିଲେ। ଏବେ ଦୀପିକା ଆସିଛନ୍ତି। ଆଲୋଚନା ଅନେକ ସମୟ, ପାଖାପାଖି ଦେଢ଼ ଘଣ୍ଟାର ଆଲୋଚନା ହେଇଥିଲା। କଣ ଆଲୋଚନା ହେଇଥିଲା?
ତଳ ପଳେଇ।